ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର ପକ୍ଷରୁ ଆଜି କନ୍ଧମାଳର ଭବାନୀପାଟଣା କ୍ରିଷ୍ଣାନଗରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଯୋଗଦେଇ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରେଙ୍ଗାଲି ବ୍ଲକ ପରିସରରେ ମଧ୍ୟ ଏହି ଯୋଜନା ରେଙ୍ଗାଲି ବିଡିଓଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ହେଉଛି ସମସ୍ତଙ୍କ ପାଖରେ ଗୋଟିଏ ପକ୍କା ଘର ରହିବା ଦରକାର, କୌଣସି ବି ପରିବାର ଏଥିରୁ ବଞ୍ଚିତ ନ ହୁଅନ୍ତୁ। ସେଥିପାଇଁ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସରକାରଙ୍କ ପକ୍ଷରୁ ପକ୍କା ଘର ଯୋଗାଇ ଦିଆଯାଉଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମାଜିକ ଅନଗ୍ରସର, ଶାରୀରିକ ଭିନ୍ନକ୍ଷମ, ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ବ୍ୟକ୍ତି ଆଦି ବର୍ଗର ଗୃହଶୂନ୍ୟ ବ୍ୟକ୍ତିଙ୍କୁ ସାମିଲ କରାଯିବ। ସମ୍ବଲପୁର ଜିଲ୍ଲାର ପ୍ରାୟ 2070ଟି ବ୍ୟକ୍ତିଙ୍କୁ ଏହି ଯୋଜନାରେ ଅନୁମୋଦନ ମିଳିଛି ଓ ଏଥିମଧ୍ୟରୁ ପ୍ରାୟ 1944ଟି କାର୍ଯ୍ୟ ଆଦେଶ ଦିଆଯିବ। ଆଗାମୀ ଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରତି ଘରକୁ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ଯୋଜନା ଯଥା ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ପ୍ରତି ଘରକୁ ଗ୍ୟାସର ଯୋଗାଣ, ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ବିଜୁଳିର ବ୍ୟବସ୍ଥା, ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟର ବ୍ୟବସ୍ଥା ଆଦି ଏକୀକୃତ ଉପାୟରେ ସଂଯୋଗ କରି ସମନ୍ୱିତ ବିକାଶ କରିହେବ। ସୂଚନା ଅନୁଯାୟୀ, ଏହି ଯୋଜନା ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାର ରେଙ୍ଗାଲିକୁ 217 ଜଣ ହିତାଧିକାରୀ ଲାଭାନ୍ୱିତ ହେବେ। ଏହି ଯୋଜନା ଲୋକଙ୍କ ପାଇଁ ଏକ ବରଦାନ ବୋଲି ଲୋକେ ମତ ରଖିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାମୁ, ଯେହେତୁ ତାମାନେ କିଛି ନୂଆ ନୂଆ ଯୋଜନା ଗୁଡ଼ା ବାହାରେଇଛନ୍। ଆଉ ଏଇ ଯୋଜନାରେ ସମସ୍ତେ ଭାଗ ନେଇପାରୁନ୍ ଆଉ ଭଲସେ ରହିପାରୁନ୍। ପକ୍କା ଘର ଯେନ୍ ଗରିବ ଅଛନ୍ ପକ୍କା ଘର ପାଇପାରୁନ୍, ଯାହାର ପାଣି ଅସୁବିଧା ଅଛି ସେମାନେ ପାଣି ପାଇପାରୁନ୍। ସେଥିଲାଗି ଆମର ନୂଆ ସରକାରକେ ଅଶେଷ ଅଶେଷ ଧନ୍ୟବାଦ।
ଭବାନୀପାଟଣାରେ ମାନନୀୟ ମୁଖ୍ୟମନ୍ତ୍ରୀ ଦ୍ୱାରା ଏହି ପ୍ରୋଗ୍ରାମର ଶୁଭାରମ୍ଭ କରାଯାଇଛି। ଏହି ଯୋଜନାରେ ଆମର ରେଙ୍ଗାଲି ବ୍ଲକରେ ପାଖାପାଖି ପ୍ରଥମ ପର୍ଯ୍ୟାୟ 240 ଜଣ ବେନିଫିସିଆରୀ ବେନିଫିଟେଡ଼ ହେବେ। ଆମର ବେନିଫିସିଆରୀ ମାନେ ଜେନେରାଲି ଆମର ବିଧବା ମା, ଭିନ୍ନକ୍ଷମ, ଯେଉଁମାନେ ବନ୍ୟା ବାତ୍ୟାରେ ଆଫେକ୍ଟେଡ଼ ଅଛନ୍ତି, ଏଡ୍ସ, ଲେପ୍ରୋସି ଏ କେସେସ୍ ମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଟା ଆମର ଗାଁ ଲେଭେଲରେ ସରପଞ୍ଚଙ୍କ ଦ୍ୱାରା ଚୟନ କରାହେଇଥିଲା। ଆଉ ଯେଉଁଟା ଆମକୁ ପଠାଲା ପରେ ଆମ ଦ୍ୱାରା ତାକୁ ଏଗେନ୍ ଭେରିଫାଏ କରା ପରେ ଆମେ ଏଇଟା ଆଜି ତାଙ୍କୁ ୱାର୍କ ଅର୍ଡ଼ର ଦେଇକି ଏ ପ୍ରୋଗ୍ରାମର ଶୁଭାରମ୍ଭ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।